ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ। ଶାଶୁଘର ଛାଡ଼ିବାକୁ ତଳକୋର୍ଟର ନିର୍ଦ୍ଦେଶକୁ ଜିଲ୍ଲା ଜଜ୍ କୋର୍ଟ କାଏମ ରଖିବା ପରେ ଏମିତି ଲେଖି କୋର୍ଟରେ ମେମୋ ଦାଖଲ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏଥିସହ ଶ୍ୱଶୁରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଚାରିଆଡ଼ୁ ଶୁଣିବାକୁ ମିଳୁଥିବାରୁ ବର୍ଷା ତାହାକୁ ସତ ଭାବି ତାଙ୍କ ତରଫରୁ ଏକାକୀ ଶାଶୁଘର ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଇଥିବା ଅଦାଲତକୁ ଜଣାଇଥିଲେ।
ଶାଶୁଘର ଛାଡ଼ିବାକୁ ତଳକୋର୍ଟ ଦେଇଥିବା ରାୟକୁ ମଙ୍ଗଳବାର କାଏମ ରଖିଥିଲେ ଜିଲ୍ଲା ଜଜ୍ କୋର୍ଟ। ଶାଶୁଘର ଅନୁଭବଙ୍କ ପୈତୃକ ଘର ହୋଇଥିବାରୁ ଛାଡ଼ିବାକୁ କହିଥିଲେ କୋର୍ଟ। ଆଉ ଏପଟେ ବର୍ଷାଙ୍କୁ ଅନ୍ୟତ୍ର ଭଡ଼ା ଘରେ ରଖିବାକୁ ଅନୁଭବଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରିଥିଲେ ବର୍ଷା।
ଶାଶୁ ଶ୍ୱଶୁରଙ୍କ ପାଇଁ ଘର ଛାଡ଼ି ଚାଲିଯିବାକୁ ରାଜି ଥିଲେ ବି ସେ କେମିତି ଚକ୍ରାନ୍ତର ଶିକାର ହୋଇଛନ୍ତି ସେ କଥା କୋର୍ଟଙ୍କ ସମ୍ମୁଖରେ ରଖିଛନ୍ତି। ଦାଖଲ କରିଥିବା ମେମୋରେ ଲେଖିଛନ୍ତି, ଆଶା ବାନ୍ଧି ବସିଥିଲି କେତେବେଳେ ପୁଣି ଥରେ ପରିବାର ସମସ୍ତଙ୍କ ସହ ମିଳିମିଶି ରହିବି, କିନ୍ତୁ ଚକ୍ରାନ୍ତର ଶିକାର ହୋଇ ସବୁ ଆଶା ଧୂଳିସାତ ହୋଇଗଲା। ପରିବାର କଥାକୁ ଚିନ୍ତା କରି ତ୍ୟାଗକୁ ବରଣ କରୁଛି।
ସ୍ୱାମୀ ଅନୁଭବଙ୍କ ସହ ବିବାଦ ପରେ ବର୍ଷା ଶାଶୁଘରେ ରହୁଥିବା ବେଳେ ଘର ଛାଡ଼ି ବାହାରେ ରହୁଥିଲେ ଅନୁଭବଙ୍କ ବାପା ମା ଓ ପରିବାରର ଅନ୍ୟ ସଦସ୍ୟ। କିନ୍ତୁ ଏହା ପୈତୃକ ଘର ହୋଇଥିବାରୁ ତାଙ୍କ ବାପା ମାଙ୍କୁ ଘରେ ରହିବାକୁ ସୁଯୋଗ ଦେବାକୁ ଅନୁଭବ କୋର୍ଟରେ ଅପିଲ କରିଥିଲେ।
ଶୁଣାଣି ସମୟରେ ବର୍ଷା ଦାଖଲ କରିଥିବା ମେମୋରେ ଲେଖିଥିଲେ, ପିଡବ୍ଲ୍ୟୁଡିଭି ଆକ୍ଟର ଧାରା 17, 18, 19 ଅନୁସାରେ ବୋହୂ ସେୟାର ହାଉସ୍ ହୋଲ୍ଡରେ ରହିବାର ପ୍ରାବଧାନ ରହିଛି। ଏଥିସହ ଶାଶୁ ଶ୍ୱଶୁର ନିଜ ଇଚ୍ଛାରେ ଘରୁ ବାହାରକୁ ଯାଇ ପୁନର୍ବାର ସେହି ଘରକୁ ପ୍ରବେଶ କରିବା ସମୟରେ ଅଦାଲତ ନିର୍ଦ୍ଦେଶର ଆବଶ୍ୟକତା ଏବଂ ବୋହୂକୁ ଘରୁ ବାହାରିବାକୁ ଯିବା ପାଇଁ କହିବା କେତେ ଆଇନସମ୍ମତ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।